କରୋନା ମହାମାରୀକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି କପାଳେଶ୍ୱର ପଞ୍ଚାୟତର ନିରୀକ୍ଷଣ କମିଟି। କମିଟି ତରଫରୁ ଏକ ସ୍ୱତନ୍ତ୍ର ଭାବେ ଡକାଇ ସେମାନଙ୍କୁ କରୋନା ବିରୋଧରେ ନିଜ ଜୀବନ ଓ ପରିବାର ସୁରକ୍ଷା ନିମନ୍ତେ ଲଢ଼େଇ କରିବାକୁ ତାଲିମ ଦିଆଯାଇଛି। କରୋନା ମହାମାରୀକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି କପାଳେଶ୍ୱର ପଞ୍ଚାୟତର ନିରୀକ୍ଷଣ କମିଟି। କମିଟି ତରଫରୁ ଏକ ସ୍ୱତନ୍ତ୍ର ଭାବେ ଡକାଇ ସେମାନଙ୍କୁ କରୋନା ବିରୋଧରେ ନିଜ ଜୀବନ ଓ ପରିବାର ସୁରକ୍ଷା ନିମନ୍ତେ ଲଢ଼େଇ କରିବାକୁ ତାଲିମ ଦିଆଯାଇଛି। ଯାହାଫଳରେ କପାଳେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ଜଜାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିତ କ୍ରମେ ବସାଇ ଆଜି କରୋନା ମୁକାବିଲା କରିବାକୁ କୋଭିଡ-19 ଦ୍ୱିତୀୟ ଥର ଲହର ପାଇଁ ତାଲିମ ଶିବିର କାର୍ଯ୍ୟକ୍ରମ ପାଳିତ ହୋଇଛି। କପାଳେଶ୍ୱର ପଞ୍ଚାୟତର ମହିଳା ସରପଞ୍ଚ ଗାୟତ୍ରୀ ମହାନ୍ତି ପୂର୍ବ କରୋନା ସମୟରେ କପାଳେଶ୍ୱର ପଞ୍ଚାୟତର ଗ୍ରାମ୍ୟ ନିରୀକ୍ଷଣ କମିଟିର ସଫଳ ଉଦ୍ୟମରେ ପଞ୍ଚାୟତରେ କରୋନାକୁ ପ୍ରତିହତ କରାଯାଇଥିଲା। ଏଥର ପୁଣି କରୋନା ଲଢ଼େଇରେ ଏହି ପଞ୍ଚାୟତକୁ କରୋନାଠୁ ସାବଧାନ ରହିବା ସହିତ ସଚେତନ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ମୁଁ ହେଉଛି ଭାରତୀ ସିଂ, ଜଜାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଆଜ୍ଞା, କ'ଣ ପାଇଁ ଆଜି ବୈଠକ ଡକାହେଇଛି?
ଆମର ଏଇ କୋଭିଡ-19 ପାଇଁ ନିରୀକ୍ଷଣ କମିଟିକି ସମସ୍ତଙ୍କୁ ଡକାଯାଇଛି। ଆଜିର ଏଇ ବୈଠକରେ ଆମର ଆଲୋଚନା କରାଯିବ, କୋଭିଡ ବିଷୟରେ ଆଲୋଚନା କରାଯିବ, ଲୋକ ସଚେତନ କରାଯିବ, କେମିତି କ'ଣ ସବୁ ଏଇ କରୋନା ରୋଗକୁ ହଟାଇବା ପାଇଁ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ଏଇ ବିଷୟରେ ସବୁ ଆଲୋଚନା କରାଯିବ।
ପରିଚୟ ପ୍ରଦାନ କରିବେ।
ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, କ'ଣ ପାଇଁ ଆଜି ଜଜାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଷ୍ଟାଫ ଏବଂ ୱାର୍ଡ ମେମ୍ବରମାନଙ୍କର ବୈଠକ ଡକାଯାଇଥିଲା?
ବିଗତ ଗୋଟେ ବର୍ଷ ହେବ ଯେଉଁ କରୋନାର କରାଳ ରୂପ ଆମ ଦେଶରେ ଦେଖାଦେଇଥିଲା, ସେଥିରେ ଆମକୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଥିରେ ଆମକୁ ଦେଇ ଅଷ୍ଟ ଯେଉଁ ଇନଷ୍ଟ୍ରକ୍ସନ ଥିଲା ଯେ ଗ୍ରାମ୍ୟ ନିରୀକ୍ଷଣ କମିଟି ଗଠନ କରାଯିବ। ଗ୍ରାମ୍ୟ ନିରୀକ୍ଷଣ କମିଟିରେ ଏଇ ଅଙ୍ଗନବାଡ଼ି, ଆଶା କର୍ମୀ, ଆମର ୱାର୍ଡ ମେମ୍ବର ଏବଂ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆମର ଆ ଭିତରେ ମେମ୍ବର ଥିଲେ। ସେମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥିଲେ ଏବଂ କରୋନା ମହାମାରୀରୁ ମଧ୍ୟ ଆମ ପଞ୍ଚାୟତକୁ ଦୂରୀଭୂତ କରିଥିଲେ। ସେଥିପାଇଁ ଆଜିର ବୈଠକ ଥିଲା କେମିତି ଆଗାମୀ ଦିନରେ ଆମେ ପୁଣି କରୋନା ଉପରେ ପ୍ରତିହତ କରିବୁ, ସେ ପାଇଁ ଏ ବୈଠକ ଥିଲା। ଗ୍ରାମ କେମିତି ଆମ ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ ହେବ, ସମସ୍ତଙ୍କୁ ସଚେତନ କରାଯିବ କେମିତି ହ୍ୟାଣ୍ଡ ୱାଶ କରିବେ ଏବଂ ସାମାଜିକ ଦୂରତା ମାନିବେ, ଆଗାମୀ ଦିନରେ ମଧ୍ୟ ଷ୍ଟ୍ରଙ୍ଗ ଫାଇଟର ହେଇ ସେମାନେ ବାହାରିବେ, ଏଥିପାଇଁ ଏ ବୈଠକ ଡକାଯାଇଥିଲା।
ପରିଚୟଟି ଦେବେ ଆଜ୍ଞା।
ଭାଗୀରଥି ଜେନା, ପୂର୍ବତନ ସରପଞ୍ଚ, ବାରୁଆ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ଆପଣ 10 ଦିନ ହେଲା ଗଣଧାରଣା ଦେଇଥିଲେ, ଆଜି କ'ଣ ପ୍ରତ୍ୟାହାର କଲେ ନା କର୍ଫ୍ୟୁ ପାଇଁ ଆଜ୍ଞା ଉଠି ପଳେଇ ଯାଇଛନ୍ତି?
ନାଇଁ, ଆମେ 10 ଦିନ ହେଲା ଦୀର୍ଘ ଅହରାତ୍ର ଏଠାରେ ଗଣଧାରଣା ଦେଉଛୁ। ଏଥିରେ ଆମେ ଆଜି ହେଉଛି 10 ଦିନ। ଆଜି ଯେଉଁ ସରକାରଙ୍କ ତରଫରୁ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ସେଥିପାଇଁ ଆମକୁ IIC Kendrapara କହିଲେ ଯେ ତୁମେ 9ଟା ପୂର୍ବରୁ ଏ ଜାଗା ଛାଡ଼ିଦେବ ଏବଂ ଆସନ୍ତାକାଲି ସକାଳ 6ଟା ପରେ ଏଠି ଆସି ବସିବ। ତେଣୁ ତାଙ୍କର କଥାକୁ ଆମେ ସମ୍ମାନ ଦେଇ ସରକାରଙ୍କର କର୍ଫ୍ୟୁକୁ ମଧ୍ୟ ଆମେ ଅନର କରି ଆମେ ଏବେ ପ୍ରତ୍ୟାହାର କରୁଛୁ ଏ ସ୍ଥାନରୁ। ଆଉ କଲା ପୂର୍ବରୁ ଏହାର ଏକକିତା ନକଲ କଲେକ୍ଟରଙ୍କୁ ଦେଇ ତାର ଏକ କପି।
ମୁଁ ଆପଣଙ୍କର ଜିଲ୍ଲାପାଳ କେନ୍ଦ୍ରାପଡ଼ା। କୋଭିଡର ଦ୍ୱିତୀୟ ଲହରୀ ଯେହେତୁ ଆମର ଉପନୀତ ହୋଇଛି, ତ ସେଥି ସମ୍ବନ୍ଧରେ କିଛି ସତର୍କତା ଏବଂ ସଚେତନମୂଳକ ବାର୍ତ୍ତା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମେ ସମସ୍ତେ ମାସ୍କ ପିନ୍ଧିବାଟାକୁ କଡ଼ାକଡ଼ି ଭାବରେ ପାଳନ କରିବା, ଘରୁ ବାହାରକୁ ଗଲେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂର ରହିବା, ଅତ୍ୟାବଶ୍ୟକ ନଥିଲେ ଆମେ ବାହାରକୁ ଯାଇକି ଏମିତି ବୁଲାବୁଲି କରିବା ନାହିଁ, ସବୁବେଳେ ମାସ୍କ ପରିଧାନ କରିବା ସହିତ କୋଭିଡ ପ୍ରୋଟୋକଲ୍ସ ଯୋଉଗୁଡ଼ା ଅଛି ସେଗୁଡ଼ା ସବୁ ଆମେ ମାନିକି ଚାଲିବା। ଯେମିତିକି ଆପଣମାନେ ଜାଣିଥିବେ ଯେ ସଂକ୍ରମଣର ହାର ଏଇଥର କୋଭିଡ ଦ୍ୱିତୀୟ ଲହରରେ ଅଧିକ ଅଛି। ଅଲଗା ରାଜ୍ୟ ଏବଂ ଅଲଗା ଜିଲ୍ଲାରୁ ମଧ୍ୟ ଆମେ ସେଇ ସଂକେତ ପାଇସାରିଲୁଣି। ତେଣୁ ଆମ ଜିଲ୍ଲା ପାଇଁ ଆମେ ବି ଯେହେତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ଆପଣଙ୍କର ରାତି 9ରୁ ସକାଳ 5 ଯାଏଁ ବି କାଲିଠୁ ଜାରି ରହିବ, ମାନେ ଆରମ୍ଭ ହେବ। ରୁରାଲ ଏରିଆରେ ମଧ୍ୟ ସମସ୍ତେ ଯେମିତି କୋଭିଡ ନିୟମ ମାନିକି ଚଳିବେ ସେ ପ୍ରତି ଗୁରୁତ୍ୱ ଦେବେ। ମ୍ୟାରେଜ ଯୋଉଟା ବି ରହିଲା ସେଥିରେ ପ୍ରସେସନ ପ୍ରୋହିବିଟ କରାହେଇଛି, ସେଥିରେ କେବଳ 50 ଜଣ ଏବଂ ଫନେରାଲରେ ଓନ୍ଲି 20 ଜଣ ହିଁ ଭାଗ ନେଇପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କୌଣସି ପ୍ରକାର ଆପଣଙ୍କର ସୋସିଆଲ, କଲଚରାଲ, ପଲିଟିକାଲ ଏବଂ ନନ୍ ଏସେନ୍ସିଆଲ ଗ୍ୟାଦରିଂକୁ ପ୍ରୋହିବିଟ କରାଯାଇଛି, କାରଣ ସେଥିରେ ସଂକ୍ରମଣ ବୃଦ୍ଧି ହେବାର ଅନେକ ସମ୍ଭାବନା ଥାଏ। ଆପଣ ଦୋକାନକୁ ଏବଂ ବାହାରକୁ କୋଉଠି ବି ଗଲେ ସେଠି ତୁରନ୍ତ ଆପଣଙ୍କର ଆବଶ୍ୟକ କାମ ସରିଲା ପରେ ଘରେ ରୁହନ୍ତୁ। ଆବଶ୍ୟକ ନଥିଲେ ଘରୁ ଆପଣ ବାହାରିବାଟା ଉଚିତ ନୁହେଁ। ଆମେ ଆମର ଯୋଉ କୋଭିଡ ରିଲେଟେଡ ଯୋଉ ପ୍ରୋଟୋକଲ୍ସ ରହିଛି ବା ଫାସିଲିଟିଜ ରହିଛି, ସେଟା କଲ୍ ସେଣ୍ଟର ହଉ କିମ୍ବା ଆପଣଙ୍କର ହୋମ ଆଇସୋଲେସନ ମନିଟରିଂ ହଉ, ଯୋଉଟା ଆପଣଙ୍କର ରାପିଡ ରେସ୍ପନ୍ସ ଟିମ୍ ହଉ, କୋଭିଡ ମ୍ୟାନେଜମେଣ୍ଟ କମିଟି ହଉ ଏବଂ କୋଅର୍ଡିନେସନ କମିଟି ହଉ, ତାକୁ ପୁନର୍ବାର ଆମେ ଆକ୍ଟିଭେଟ କରିଦେଇଛୁ। ତେଣୁ ଭୟର କୌଣସି ବାତାବରଣ ନାହିଁ। ଆମେ ତାକୁ ଗୋଟେ ଗ୍ରେଡେଡ ଆପ୍ରୋଚ ସହିତ, ଗୋଟେ ସମସ୍ତଙ୍କର ସହଯୋଗ ସହିତ ଆମେ ନିଶ୍ଚିତ ଭାବରେ ସେକେଣ୍ଡ ଯୋଉ ୱେଭଟାକୁ ଅଛି ତାକୁ ଆମେ ପ୍ରତିହତ କରିପାରିବା। କିନ୍ତୁ ଆମକୁ ସେଥିପାଇଁ ସତର୍କ ରହିବାକୁ ପଡିବ ଏବଂ ସଚେତନ ମଧ୍ୟ ରହିବାକୁ ପଡିବ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।